ଗଙ୍ଗା ଗାୟତ୍ରୀ ମଧ୍ୟରେ ପୁଣି ବିବାଦର ପ୍ରତିଯୋଗିତା। କିନ୍ତୁ ଏ ଯେ ବଡ଼ ଜଟିଳ ସମସ୍ୟା। ସୂର୍ଯ୍ୟ ଶଶାଙ୍କ ବିନା ସୃଷ୍ଟି ଯେପରି ଅନ୍ଧକାର ଛାଡ଼େ ନାହିଁ, ନଦ ନଦୀ ପର୍ବତ ବିନା ବସୁଧା ଥୟ ହୋଇନଥାଏ, ଠିକ୍ ସେହିପରି ଗାୟତ୍ରୀ ବିନା ଯାଗ ଯଜ୍ଞ ସମ୍ପୂର୍ଣ୍ଣ ହେବା ଅସମ୍ଭବ। ସେ ଯାହା ହେଉନା କାହିଁକି, ନିଶ୍ଚୟ ଗାୟତ୍ରୀ ପୂଜିତ ହେବ ଏ ବିଶ୍ୱ ଦରବାରେ। ହଁ, ଏ ବିଶ୍ୱ ଦରବାରେ।
ବ୍ରହ୍ମଦେବ।
ଭୋଳାନାଥ।
ହଁ ବ୍ରହ୍ମଦେବ, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଏ ଦେବତା ସାମ୍ରାଜ୍ୟ ଭାସୁଛି ନିନ୍ଦାରେ। ସାମାନ୍ୟ ମର୍ତ୍ତ୍ୟର ମାନବୀଟାକୁ ଦେଇ ପତ୍ନୀର ସ୍ୱୀକୃତି, ମେଞ୍ଚା ମେଞ୍ଚା ଅହଙ୍କାର ଭରି ଦେଇଛ ଉଦରେ ତାହାର, ଯାହା ଫଳରେ ସେ ପାପିନୀଟା ମାନୁ ନାହିଁ ଦେବ ସୁରନର ଗନ୍ଧର୍ବ କିନ୍ନର। ଏଥରକୁ ସ୍ୱର ମନେ କରି ଅପମାନ୍ୟ କରୁଅଛି ଦେବମଣ୍ଡଳକୁ। ଠିକ ଯେମିତି ତୁମ ପାଇଁ ପାପୀ ବୈଲୋଚନଟା ସମସ୍ତ ଦେବତା ମଣ୍ଡଳୀକୁ ବନ୍ଦୀ କରି ରଖିଥିଲା କାରାଗାର ମଧ୍ୟେ, ସର୍ବ ଉପରେ ସୃଷ୍ଟିରେ ସୃଷ୍ଟି କଲା ଶୋଣିତର ବନ୍ୟା। ଏ କଥା କଣ ତୁମେ ଭୁଲି ଯାଇଛ ବ୍ରହ୍ମଦେବ? ଶୁଣ ଶୁଣ ଆହେ ବେଦପତି, ତୁମ୍ଭ ଗାୟତ୍ରୀ ହେଲ ଉଦ୍ଧତି। ଶୁଣ ଶୁଣ ଆହେ ବେଦପତି। ଅଛି ଯୁକ୍ତି, ମମ ହସ୍ତୁ ନାହିଁ ତାର ମୁକ୍ତି। ଭୁଲି ଯାଇଛି ସଂସାର ପ୍ରୀତି, ଶୁଣ ଶୁଣ ଆହେ ବେଦପତି। ମାନବୀକୁ ଧରି କୋଳେ କୀର୍ତ୍ତିର ମହିତଳେ। ସଭାର ହରିଣ କନ୍ୟା ଅଙ୍ଗେ କଳଙ୍କ ପଡ଼ିଛ ଶିର। ଆଉ ବୃଦ୍ଧାର ପିଟନା ଛାତି, ଶୁଣ ଶୁଣ ଆହେ ବେଦପତି।
ମସ୍ତକ ତୁମ୍ଭର ନିକ୍ଷେପ କରିବି ମହାସାଗରର ଅଥଳ ଜଳର ମଧ୍ୟରେ।
ଆଟୁ କହିବାଛ କାଟ ବିରୂପାକ୍ଷ ଲଗାଇ କ୍ରୋଧର ବଲେ, ଆଟୁ କହିବାଛ କାଟ ବିରୂପାକ୍ଷ ଲଗାଇ କ୍ରୋଧର ବଲେ। ମୁନି ପାଶପଟି ସର୍ଜିଛି ସୁଟି ନ ପାରିଲ ମତେ ଚିହ୍ନି, ତିନି ଚକ୍ଷୁ ଦେଖାଇ, ତିନି ଚକ୍ଷୁ ଦେଖାଇ ଧମକ ଦେଉଛ ଶୁଣ ସାଇ, ତିନି ଚକ୍ଷୁ ଦେଖାଇ। ବସ୍ତ୍ର ଟେକିଲି ଶାଶୁକୁ ଦେଖାଇ ବାହିଅଛ ଅପବାଦ। ତାପରେ ରହି ଶ୍ୱଶୁର ନ ଖାଇ ରହିଛ ଘୋର ପ୍ରମାଦ। ରୁଦ୍ର ନାମେ କଳଙ୍କ, ରୁଦ୍ର ନାମେ କଳଙ୍କ, ବଞ୍ଚି ରହିଛ ଜୀବନ ଧିକ। ଖାଇଲ ଗର ହୋଇଲ ପାଗଳ, ଗଙ୍ଗାକୁ ଧରିଲ ଶିରେ। କୁତ୍ତା ପରେ ରହି ଶ୍ୱଶୁର ନ ଖାଇ ରହିଛ ଘୋର ପ୍ରମାଦ। ରୁଦ୍ର ନାମେ କଳଙ୍କ, ରୁଦ୍ର ନାମେ କଳଙ୍କ, ବଞ୍ଚି ରହିଛ ଜୀବନ ଧିକ, ରୁଦ୍ର ନାମେ କଳଙ୍କ। ଖାଇଲ ଗର ହୋଇଲ ପାଗଳ, ଗଙ୍ଗାକୁ ଧରିଲ ଶିରେ। ମଶାଣିରେ ବାସ କରିଲା ସୁରସ ପାଉସ ବଳି କରେ, ଘୋଡ଼ା କରି ବୃଷଭ, ଘୋଡ଼ା କରି ବୃଷଭ, ଚାରି ସୁମର ଦେଖାଅ ଦମ୍ଭ ଘୋଡ଼ା।
ସ୍ତବ୍ଧ ହୁଅ ବ୍ରହ୍ମଦେବ। ପ୍ରଳାପ କରି ବକ୍ଷକୁ ମୋର ଦେଇଛ ଆଘାତ। ମୁଁ ଜାଣିଲି ଆଜି ତୁମର ଅନ୍ତିମ ଦିବସ ହେଲା ଉପସ୍ଥିତ। ଆଜି ଏ ପିନାକୀ ମୂଳରୁ ତୁମକୁ କେହି ରକ୍ଷା କରିପାରିବେ ନାହିଁ। କେବେ ନୁହେଁ, କେବେ ନୁହେଁ।
ସେଥିପାଇଁ ମୁଁ ମଧ୍ୟ ପ୍ରସ୍ତୁତ ଅଛି। ମନ୍ତ୍ର କର୍ତ୍ତ ଜଳ ଛିଞ୍ଚି ତ୍ରିଲୋଚନ ନାମ ନିର୍ମୂଳ କରିବି ଏ ତ୍ରିପୁର ମଧ୍ୟରୁ। ଆଉ ଅପେକ୍ଷା କାହିଁକି? ଏବେ ହୋଇଯାଉ ଶକ୍ତିର ପରୀକ୍ଷା।
ବ୍ରହ୍ମଦେବ, ଆଜି ମୁଁ ପ୍ରସ୍ତୁତ।
ବାସ୍।
ବ୍ରହ୍ମଦେବ, ଶାନ୍ତ ହୁଅ ବ୍ରହ୍ମଦେବ, ଶାନ୍ତ ହୁଅ ମହାଦେବ। ତାହା ନହେଲେ ଏ ସୁନ୍ଦର ଧରିତ୍ରୀ ହୋଇଯିବ ଧ୍ୱଂସ।
ନାରାୟଣ,
ତୁମେ ଦୁହେଁ କଣ ଚାହଁ ଏ ସୁନ୍ଦର ଧରିତ୍ରୀ ହୋଇଯାଉ ଧ୍ୱଂସ?
ନାରାୟଣ,
ମନ ହେବେ ମାନ ଶଙ୍କର କ୍ରୋଧେ ଧ୍ୱଂସ କର ନାହିଁ ଏ ତିନି ପୁର।
ନାରାୟଣ।
ମାନ ହେବେ ମାନ ଶଙ୍କର କ୍ରୋଧେ ଧ୍ୱଂସ କର ନାହିଁ ଏ ଚରାଚର। ଭାଇ ଭାଇ ସମ୍ପର୍କ କେତେ ଦିନି ଲେଖ, ଭାଇ ଭାଇର ସମ୍ପର୍କ କେତେ ଦିନି ଲେଖ। ଅତି ଲେଖାକୁ
ପାଇଁ କ୍ଷମା କରିଦେଲି ବେଦପତି ବ୍ରହ୍ମା। ତ ରହିଥିଲେ 16 ଛେଦି ମସ୍ତକ ତାଙ୍କର, ରକ୍ତରେ ରଞ୍ଜିତ କରିଥାନ୍ତି ଏ ଧରଣୀ ବକ୍ଷକୁ। ଆସୁଛି ବ୍ରହ୍ମଦେବ, ଆଉ ଯଦି କେବେ ଗଙ୍ଗାର ବିରୁଦ୍ଧାଚରଣ କର, ତେବେ ସେହି ଦିନଟା ହେବ ତୁମର ଅନ୍ତିମ ଦିବସ। କାରଣ ମୁଁ ହେଉଛି କୈଳାସପତି ଦେବ ଦେବ ମହାଦେବ।
ଶୁଣିପାରିଲ, ଶୁଣିପାରିଲ ତ ନାରାୟଣ? ଭୋଳାନାଥ ଶିବ କଣ କହିଗଲେ? ମୁଁ ମଧ୍ୟ ପ୍ରତିଜ୍ଞା କରି କହୁଛି କେଶବ, ଏ ତ୍ରିପୁର ମଧ୍ୟରେ କେହି ଯଦି ଗାୟତ୍ରୀର ନିନ୍ଦା ରଚନା କରେ, ମୁଁ ମଧ୍ୟ ତାକୁ କେବେ ନ କରିବି କ୍ଷମା। ଅଭିଶାପ ଜାଳିଦେବି ସର୍ବାଙ୍ଗ ତାହାର। କାରଣ ମୁଁ ହେଉଛି ଚତୁରାନନ ବେଦପତି ବ୍ରହ୍ମା।
ନିଜର ଗର୍ବ ଅହଙ୍କାର ପାଇଁ ଏ ସୁନ୍ଦର ଧରିତ୍ରୀ ଧ୍ୱଂସ ହେବାକୁ ବସିଛି। ଆଜି ସାମାନ୍ୟ ନାରୀ ପାଇଁ ନାରୀ ପ୍ରେମୀ ହୋଇନ ପାଗଳ ଆଜି ବ୍ରହ୍ମା ଶଙ୍କର ଏ ଦୁନିଆ ଦାଣ୍ଡରେ କଳହ ରଚୁଛନ୍ତି। ହେଲେ ବେଳ ଆସିବ, ସେଦିନ ବିଚାର ନିମନ୍ତେ ଧାଇଁ ଆସିବେ ମୋହର ନିକଟ। ସେଇଦିନ ହସ୍ତରେ ଏବେ ଧରିବି ମୁଁ ଧର୍ମର ମୁକୁଟ, ଯାଚିଦେବି କଲା କର୍ମ ଫଳ, ଯାଚିଦେବି କଲା କର୍ମ।